ପେଟି ପେଟି ପଚା ଅଣ୍ଡା ହାଚେରୀରୁ ଆସୁଥିଲା ବ୍ୟାକେରୀ। କଟକରୁ ପଚା ଅଣ୍ଡା ଜବତ ପରେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସକାଳୁ ସକାଳୁ ଚା ସହ ପାଉରୁଟି ଖଣ୍ଡେ ଖାଉଥିବା ସାଧାରଣ ଲୋକଟିଏ ଏହି ପଚା ଅଣ୍ଡା ଖାଉନି ତ? କାରଣ କଟକ ମହାନଗର ନିଗମର ଖାଦ୍ୟ ନିରାପତ୍ତା ଅଧିକାରୀ ଜବତ କରିଥିବା ପଚା ଅଣ୍ଡା ବୋଝେଇ ଅଟୋ ସହରର ଏକ ବ୍ୟାକେରୀକୁ ଯାଉଥିଲା। ଆଠଗଡ଼ ବାଳି ଅଞ୍ଚଳର ହ୍ୟାଚେରୀରୁ କଟକ ସାନ୍ତସାହିସ୍ଥିତ ବ୍ୟାକେରୀକୁ ଆସୁଥିଲା ଏହି ପେଟି ପେଟି ପଚା ଅଣ୍ଡା। ଜବତ ଅଟୋ ଡ୍ରାଇଭରର ସୂଚନାକୁ ଆଧାର କରି ଏହାର ତଦନ୍ତ କରୁଛି ସିଏମ୍ସି ଖାଦ୍ୟ ନିରାପତ୍ତା ବିଭାଗ। ଏହି ପଚା ଅଣ୍ଡା କେବଳ ଗୋଟିଏ ବ୍ୟାକେରୀକୁ ସପ୍ଲାଇ ହେଉଥିଲା ନା ଆଉ କେଉଁ କେଉଁ ବ୍ୟାକେରୀକୁ ଯାଉଥିଲା, ତାହାର ଚାଲିଛି ଖୋଲତାଡ଼।
ସେ ମୋତେ ଭଡ଼ା ପଠେଇଲେ, ସେ ଜିନିଷ କ'ଣ ହେଉଛି ବୋଲି ମୁଁ ଆଉ ନାଇଁ ଆଜ୍ଞା।
ସବୁବେଳେ ଏମିତି ଆଣିକି ଆସ? ଆଉ?
ମୁଁ ପ୍ରଥମେ ଆସିଛି ଭଡ଼ା ସାନ୍ତ ସାହି।
ସାନ୍ତସାହି ପୋଖରୀ।
ଆଜ୍ଞା।
ସେ ସାନ୍ତସାହି ପୋଖରୀଟି କ'ଣ ଅଛି, କୋଉଠିକି ଆଣୁଥିଲ?
ସେଠି ଗୋଟେ ପାଉରୁଟି ଫ୍ୟାକ୍ଟ୍ରି ଅଛି ଆଜ୍ଞା।
ତ ଅଣ୍ଡା ଆମେ ଆଣି ଯାହା ଦେଖିଲୁ, ଫଟେଇକିରି ଦେଖିଲୁ, ସେଇଟା ସବୁ ଯେଉଁଗୁଡ଼ାକ ଯେଉଁ କାଞ୍ଜିଆ ଅଣ୍ଡା ଯେଉଁ କହନ୍ତି ଆପଣ, ଯେଉଁଟାକି ନଷ୍ଟ ହୁଏ, ଫୋପଡ଼ା ହୁଏ, ଯେଉଁଟାକି ହ୍ୟାଚେରୀ ତାକୁ ରଖନ୍ତି ଅଣ୍ଡା ଛୁଆ ଇଏ କରିବା ପାଇଁ, ଯେଉଁଟା ନ ହୁଏ ସେଟାକ ନଷ୍ଟ ହୁଏ। ତେଣୁ ସେଇ ଅଣ୍ଡା ଗୁଡ଼ାକ ଅତ୍ୟନ୍ତ ଶସ୍ତାରେ ଯେଉଁଟା ଫୋପାଡ଼ିବା କଥା ଏମାନେ ନେଇ ଆସୁଛନ୍ତି। ନେଇ ଆସି ତାକୁ ଯେଉଁ ନନଭେଜ୍ ଯେଉଁ ବ୍ରେଡ଼୍ କଲେ କି ବେକେରୀ କଲେ, ସେଇଥିରେ ସେମାନେ ଏଇଟା ୟୁଜ୍ କରୁଛନ୍ତି।
ବ୍ୟାକେରୀରେ ପ୍ରସ୍ତୁତ କେକ୍, ପାଉଁରୁଟି, ବିସ୍କିଟ୍ ଭଳି ଖାଦ୍ୟ ସାମଗ୍ରୀ ପିଲାଠୁ ବୁଢ଼ା ସମସ୍ତଙ୍କ ପସନ୍ଦ। ଏମିତିକି ରୋଗୀଙ୍କୁ ସାଧାରଣତଃ ପାଉଁରୁଟି ଖାଇବାକୁ ଦିଆଯାଇଥାଏ। ଏଭଳି ସ୍ଥଳେ ପାଉଁରୁଟି ପ୍ରସ୍ତୁତିରେ ଯଦି ପଚା ଅଣ୍ଡା ବ୍ୟବହାର ହେଉଥାଏ, ତେବେ ଏହା ଲୋକଙ୍କ ଶରୀରରେ ସୃଷ୍ଟି କରିପାରେ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା। ପଚା ଅଣ୍ଡାରେ ପ୍ରସ୍ତୁତ କେକ୍ ଖାଇଲେ ପେଟ ରୋଗଠାରୁ ଆରମ୍ଭ କରି କିଡନୀ ରୋଗ, ଏଭଳିକି କର୍କଟ ରୋଗ ହେବାର ଆଶଙ୍କା ରହିଛି।
ପଚା ଅଣ୍ଡା ତ ବଜାରକୁ ଯାଇପାରିବନି, ହୋଟେଲ ଯାଇପାରିବନି, ସେଠି ଧରା ପଡ଼ିବେ। ବେକେରୀରେ ତ କ'ଣ ମିଶିଲା କିଏ ଜାଣୁଛି, ଯାହା ଗଲା ସେ ମିଶିଗଲା। ଆଉ କ'ଣ ଖାଇବା ଜିନିଷରେ ସଡ଼ା ଅଣ୍ଡା ମାନେ ଯାହା ହବ ଆଉ କ'ଣ, ଦେହ ପୁରା ଖରାପ।
ଯଦି ପଚା ଅଣ୍ଡା କୌଣସି ଲୋକ ଖାଉଛନ୍ତି, ତାକୁ ନ୍ୟାଚୁରାଲି ଡାଇରିଆ, ଭୋମିଟିଂ, ସାଲମୋନେଲା ଯେଉଁ ଟାଇଫଏଡ଼୍ ରୋଗ, ଏଗୁଡ଼ା ହେବ। ଏଇଟା ଟୋଟାଲି ଫୁଡ଼୍ ପଏଜନିଂ, ଯେଉଁଟାକି ଛୁଆ ହେଲେ କି ବୟସ୍କ ଲୋକ ପାଇଁ ଲାଇଫ୍ ପାଇଁ ବହୁତ ଡେଞ୍ଜରସ୍। କାହିଁ ଯଦି କୌଣସି ଛୁଆକୁ କି ବୟସ୍କ ଲୋକକୁ ଝାଡ଼ା ବାନ୍ତି ହେଉଛି, ଦେଖିବେ ସେଇଟା ଅଲ୍ଟିମେଟଲି ସିରିୟସ୍ ହେଉଛନ୍ତି, କିଡ଼ନୀ ଫେଲିୟର ଯାଉଛନ୍ତି କି ଡେଥକୁ ଯାଉଛନ୍ତି।
ଉଦ୍ଦେଶ୍ୟ କେବଳ ଗୋଟିଏ, କିଭଳି ଭାବରେ କମ୍ ଦରରେ ଅଣ୍ଡା କିଣାଯିବ ଏବଂ ଲାଭବାନ ହେବେ ଯେଉଁମାନେ ମୁନାଫାଖୋର ବ୍ୟବସାୟୀ ରହିଛନ୍ତି, ବେକେରୀ ବ୍ୟବସାୟୀ।
ଏଠାରେ ପ୍ରଶ୍ନ ଉଠୁଛି, ପଚା ଅଣ୍ଡା କାରବାର ପଛରେ ବଡ଼ ର୍ୟାକେଟ୍ କାମ କରୁନି ତ? କେବଳ ଗୋଟିଏ ବ୍ୟାକେରୀ ନା ଅନ୍ୟ ବ୍ୟାକେରୀକୁ ବି ସପ୍ଲାଇ ହେଉଥିଲା ପଚା ଅଣ୍ଡା? ଶସ୍ତାରେ ପଚା ଅଣ୍ଡା ଆଣି ପାଉଁରୁଟି ପ୍ରସ୍ତୁତିରେ ବ୍ୟବହାର ହେଉଥିଲା କି? କେତେ ଦିନ ଧରି ଚାଲିଥିଲା ଏହି ପଚା ଅଣ୍ଡା କାରବାର? କେବଳ କଟକ ସହର ନା ରାଜ୍ୟର ଅନ୍ୟ ସହରର ବ୍ୟାକେରୀରେ ଏଭଳି କାରବାର ଚାଲିଛି, ତାହାର ତଦନ୍ତ ହେଲେ ସତ ପଦାକୁ ଆସିବ। କଟକରୁ କ୍ୟାମେରା ପର୍ସନ ସୁବାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।